ଆରେ ଭାଇ, ଏ ପାଗଳଟା କିଏ ଆଉ ଏଠି କଣ କରୁଛି ଭାଇ?
ଭାଇ ଭାଇ ଭିତରେ ଯୁଦ୍ଧ, ଭାଇ ଭାଇ ଭିତରେ ଘୋର କଳହ। ତୁ ତାକୁ ମାରିଦେ, ସେ ତତେ ମାରିଦଉ, ସମସ୍ତେ ମରିବ। ଘୋର କଳିକାଳ, କେହି ବଞ୍ଚିବେନି, ସମସ୍ତେ ମରିବେ, ସମସ୍ତେ ମରିବେ।
ଆରେ ଭାଇ, ଏ ପାଗଳଟା କଣ କହି ଯାଉଛି, ମୁଁ କିଛି ବୁଝିପାରୁନି ଭାଇ।
ବାବା, ଏଇଟା ଗୋଟେ ନିଘଞ୍ଚ ଜଙ୍ଗଲ। ଆମେ ତ ଜଙ୍ଗଲ ଛାଡ଼ି ଯାଉଛୁ। ତୁମେ ଯଦି କୋଉ ବାଘ ଭାଲୁ ହାବୁଡ଼େ ପଡ଼ିଗଲେ ଅକାଳ ପ୍ରାଣ ଛାଡ଼ିଯିବ। ଦେଖ, ଆମେ ଯେତେବେଳେ ଚାଲି ଯାଉଛୁ, ତୁମେ ମଧ୍ୟ ଆମ ସାଙ୍ଗେ ଆସ। ଏଇଟା ଗୋଟିଏ ହିଂସ୍ର ଜନ୍ତୁ ମାନେ ନିବିଡ଼ କାନ ବାଘ।
ବାଘ ଦେଖିଛୁ? ମଣିଷ ଦେଖିଲେ ଡରୁଛି। ତୁ ମରିବୁ, ତୁ ବି ମରିବୁ, ମୁଁ ବି ମରିଯିବି, ମରିଯିବି।
କଣ ସବୁ ତୁମେ କହିଯାଉଛ, ଆମେ କିଛି ବୁଝିପାରୁନୁ।
ବାଛୁରୀ ଖେଳୁଛି, ହେଲେ ତା ମା ତା ପାଖରେ ନାହିଁ। କଣ ଖାଇ ବଞ୍ଚିବ ସେ ବାଛୁରୀ? କେମିତି ବଞ୍ଚିବ ସେ ବାଛୁରୀ? ବଡ ବଡ ପଥର ଗୁଡାକ ଉପରୁ ତଳକୁ ଖସୁଛନ୍ତି, ପୁଣି ଛୋଟ ଛୋଟ ପଥର ଗୁଡାକ ତଳୁ ଉପରକୁ ଚଢୁଛନ୍ତି। ଯୁଧିଷ୍ଠିର ମହାରାଜା କହିଗଲେ, ଭୀମସେନରେ ଠିକ ଏଇ ଦୃଶ୍ୟଟା କଳି ଯୁଗରେ ହିଁ ଦେଖିବାକୁ ମିଳିବ। ମିଳୁଛି ନା? ମା ଛାଡି ପଳଉଛି ଝିଅକୁ, ବାପ ଛାଡି ପଳଉଛି ପୁଅ।
ହେଲେ ବାବା, ତୁମେ ଏତେ ଅଯଥାରେ ଏତେ କଷ୍ଟ ଭୋଗୁଛ କାହିଁକି ବାବା? ତୁମେ ତୁମ ଘରକୁ ଚାଲି ଯାଉନା କାହିଁକି ବାବା?
ନାଇଁ ରେ ବାବୁ, ହେ ବାବୁ, ଏଇ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି ରେ।
କେହି ତ ଥିବେ ବାବା, ତୁମେ ତାଙ୍କ ପାଖକୁ ଚାଲି ଯାଉନା କାହିଁକି?
କେହି ବି ନାହାନ୍ତି ରେ ବାବୁ।
କେହି ତ ଜଣେ ଥିବ ବାବା, ତୁମେ ତାଙ୍କୁ ମନେ ପକାଇ ତାଙ୍କ ପାଖକୁ ଚାଲି ଯାଉନା କାହିଁକି? ଏତେ ଅଯଥାରେ ଏମିତି ଜଙ୍ଗଲ ସାରା ବୁଲିବା।
ଏଇ ଦୁନିଆରେ ମୋର ନିଜର ବୋଲି ଜଣେ ଲୋକ ଅଛି।
ତାହେଲେ ତୁମେ ତାଙ୍କ ପାଖକୁ ଚାଲି ଯାଉନା କାହିଁକି?
ସେ ମରିଛି ନା ବଞ୍ଚିଛି ସେ କଥା ତ କହିପାରିବିନି।
କଣ କହୁଛ ତୁମେ?
ଯଦି ବଞ୍ଚିଛି ମାନେ ସେ ମତେ ନିଶ୍ଚୟ ଖୋଜି ବାହାର କରିବ। ଆଉ ସେ ହଉଛି ମୋର ଅଜୟ।
ଇଏ ଆମ ପିତା ଜାଣିଛ ଭାଇ, ଯେତେବେଳେ ଆମେ ଛୋଟ ଥିଲୁ ସେ ସମୟ ଯୋଉ ଗପ ଗୁଡ଼ା କରୁଥିଲେ।
ତୁ ଠିକ କହୁଛୁ ଭାଇ, ଏ ଆମ
ଆଜି ମଧ୍ୟ ଆଉ ତାଙ୍କ ସ୍ୱରଟା ଚିହ୍ନା ସ୍ୱର ପଳେଇଛି। ମାନେ ଆମ ପିତା, ଆମେ ତୁମର, ମୁଁ ତୁମର ବିଜୟ ପିତା।
ମୁଁ ତୁମର ଅଜୟ ପିତା।
ଠିକ ଅଛି ବାପା? ତୁମେ ଚିହ୍ନି ପାରୁଛ? ତୁମେ ଚିହ୍ନି ପାରୁଛ ନା?
ହେ ଭଗବାନ!
ଚିହ୍ନିବାକୁ ଚେଷ୍ଟା କର।
ଏଇଟା ମୁଁ ଠିକ ଚିହ୍ନି ପାରୁଛି। ତୁ ହଉଛୁ ମୋର ଅଜୟ।
ହଁ ପିତା।
ତୁ ହଉଛୁ ମୋର ବିଜୟ।
ମୋର ତୁମର ସେ ବିଜୟ।
ଅଜୟ।
ପିତା।
ଡାକରେ, ପିତା ବୋଲି ଡାକ।
ପିତା।
ଆଉ ଥରେ ଡାକ।
ପିତା।
ଆଉ ଥରେ ଡାକ।
ପିତା।
ଜୀବନ ଗୋଟାଏ ଘର, ପର ନୁହେଁ ଯେ ତୋ ଆପଣାର। ଜୀବନ ଗୋଟାଏ ଘର, ପର ନୁହେଁ ଯେ ତୋ ଆପଣାର। ନିଜ ହିରକତ ନିଜେ ହିଁ ପିନ୍ଧିବ, ଯେତେ ଦୂରେ ଥିଲେ ସମ୍ପର୍କ ରହିବ। ସେଇ ସମ୍ପର୍କ ଯୋଡ଼ିଲା ନିଜ ନିଜର। ଜୀବନ ଗୋଟାଏ ଘର, ପର ନୁହେଁ ଯେ ତୋ ଆପଣାର। ଜୀବନ ଗୋଟାଏ ଘର, ପର ନୁହେଁ ଯେ ତୋ ଆପଣାର।
ଏସବୁ କଣ ହେଇଗଲା ପିତା? କାହା ନଜର ଆମ ସୁନା ସଂସାର ଲାଗି ସବୁ କିଛି ଚୁରମାର ହେଇଯାଇଛି। ଏସବୁ କେମିତି ହେଲା ପିତା? ଏସବୁ କେମିତି ହେଇଗଲା?
ଶୁଣିବୁ ନା?
ମୁଁ ଶୁଣିବାକୁ ଚାହେଁ ପିତା, ଏସବୁ କେମିତି ହେଲା?
ଆକାଶକୁ ମେଘ ଢାଙ୍କିଲେ ଦିନ ବି ଅନ୍ଧାର ଦେଖାଯାଏ ରେ ବିଜୟ। ମୁଁ ଯୋଉ ଅତଳ ଗହ୍ୱର ଭିତରେ ଭାସି ଯାଇଥିଲି, ସେଇ କଥାଟା ଶୁଣିବୁ? ଶୁଣିବୁ ନା?
ଶୁଣିବାକୁ ଚାହେଁ ପିତା।
ଶୁଣିଯା ରେ ବିଜୟ, ଶୁଣିଯା।
ଶୁଣ ଅଜୟ ବିଜୟ, ଶୁଣ ଅଜୟ ବିଜୟ, କହୁଅଛି ବାପ ସେହି ବିଷୟରେ। ବାପ ଶୁଣି ହୋଇବ ଅଚୟ ଅଜୟ ରେ ବିଜୟ ରେ, ଅଜୟ ରେ ବିଜୟ ରେ।
ଆଗକୁ କଣ ହେଇଛି ପିତା?
ଆଗକୁ କଣ ହେଇଛି ଶୁଣିବୁ?
ନିଶ୍ଚୟ ପିତା, ଶୁଣିବାକୁ ଚାହେଁ।
ସବୁ ଗୋଟି ଗୋଟି କରି କହିବି ରେ।
ତାହେଲେ କହ ପିତା, କଣ ହେଇଛି?
ବିଜୟ।
ପିତା।
କୁହୁକିନି ମାତା ତୋର, କୁହୁକିନି ମାତା ତୋର ଅମୃତ ମିଶାଇ ଦେଲା ଜହରରେ। ବାପ ହଜାଇଲି ଜ୍ଞାନ ମୋର ଅଜୟ ରେ ବିଜୟ ରେ, ଅଜୟ ରେ ବିଜୟ ରେ।
ତାମାନେ ଷଡ଼ଯନ୍ତ୍ର ହେଇଛି ନା? ମୋ ଅନୁମାନ ଠିକ ଥିଲା ପିତା। ଦେଖ ପିତା, ସେମାନଙ୍କୁ ଚାଲିଲା ପିତା। ମୁଁ ସବୁ ଶୁଣିବାକୁ
ଭାଇ ଭଉଣୀ ମିଶିଲ, ଭାଇ ଭଉଣୀ ମିଶିଲ, ମତେ ଦେଲେ ବାପକେ କସରେ। ମନେ ପଡ଼ିଲେ ପରେ ଜୀବନ ଅଜୟରେ ବିଜୟରେ, ଅଜୟରେ ବିଜୟରେ।
ସେମାନେ ଷଡ଼ଯନ୍ତ୍ର କରିଛନ୍ତି ନା, ଅନ୍ୟାୟ କରିଛନ୍ତି ମୋ ପିତା ମୋ ଭାଇ ଅନ୍ୟାୟ କଲେ। ମୁଁ ସେମାନଙ୍କୁ ଦଣ୍ଡ ଦେବି ପିତା, ନିଶ୍ଚୟ ଦଣ୍ଡ ଦେବି, ଉଚିତ ଶାସ୍ତି ଦେବି ପିତା। ସେମାନେ ଦଣ୍ଡ ପାଇବା ଦରକାର ପିତା।
ବିଜୟ, ଏ ଝିଅଟା କିଏ ରେ?
ହଁ ପିତା।
ସିଂହାସନକୁ ଆସି ମୁଣ୍ଡିଆଟା ମାରିଦେଲା।
ମୁଁ ଏ କଥା କହିବା ଭୁଲି ଯାଇଥିଲି। ଇଏ ହେଉଛନ୍ତି ମଣିପୁର ରାଜାଙ୍କର ଏକମାତ୍ର ଅଲିଅଳ କନ୍ୟା। ତାଙ୍କରି ନାଁ ହେଉଛି ମଣିକର୍ଣ୍ଣିକା। ଇତିପୂର୍ବରୁ ସେ ମୋର ବଡ଼ ଭାଇକୁ ବାହା ହେଇସାରିଛନ୍ତି। ସେ ହେଲେ ମୋ ବଡ଼ ଭାଉଜ ଆଉ ତୁମର କୁଲବଧୂ ପିତା, ସେ ତୁମର କୁଲବଧୂ।
ହଁ, ଏ ମା, ଆଜି ଦିନଠୁ ତୁ ହଉଛୁ ମୋ ମା। ଆରେ ମତେ ଜନ୍ମ ନଦେଲେ ବି ତୁ ମୋ ମା। ପିତା ବୋଲି ଡାକିବୁ ନା? ଡାକ, ଡାକ ରେ ମା, ଡାକ। ଏ ମା, ଆଜି ଦିନଠାରୁ ଏ ବଂଶର ମାନ ସମ୍ମାନ ପରମ୍ପରା ଆଭିଜାତ୍ୟ ହଉଛି ତୋରି ହାତ ମୁଠାରେ।
ପିତା।
ବିଜୟ।
ପିତା।
ମାଟାକୁ ମୋର ସାଙ୍ଗରେ ଧରି ଆସ କହୁଛେ।
ଠିକ ଅଛି ପିତା।
ଆରେ ସବୁ ସାଥିରେ।
ତାହେଲେ ଯିବା ପିତା।
ମୋ ରାଜ୍ୟକୁ ଗଲେ ସେମାନଙ୍କୁ ଏମିତି ଶାସ୍ତି ଦେବି ଯେ ସାରା ଜୀବନରେ କେବେ।
ତାହେଲେ ଯିବା ପିତା।
ଆସ।
ହାତରୁ ଆମେ ଉଚିତ ଶାସ୍ତି ଦେବା।
ଠିକ ଅଛି ପିତା।
ତାହେଲେ ଯିବା। ଏ ମାମୁକୁ ବୁଦ୍ଧି, ତତେ କହିଥିଲି ନା ମାମୁ, ଯୋଉଦିନ ଏ ଘଟଣା ପୁରା ସତ୍ୟ ସତ୍ୟ କହିବି, ସେଇଦିନ ତୋ ହିସାବ କିତାବ ବରାବର କରିବି। ଏଇ ଦେଖ, ତୋ ଭଣଜା ଲୁଚ ଆସୁଛି, ତୋ ହିସାବ କିତାବ ନିଶ୍ଚୟ ବରାବର କରିବ। ଅପେକ୍ଷା କର, ତୋ ଭଣଜା ଆସିବ ପଦକୁ। ଅପେକ୍ଷା କର ମାମୁ, ତୋ ଭଣଜା ଆସୁଛି, ଅପେକ୍ଷା କର।